ଷ୍ଟୁଡେଣ୍ଟ, ତୁମ +3 ଫାର୍ଷ୍ଟ ସେମିଷ୍ଟର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, କାଲି ତୁମର ଏକ୍ଜାମ୍। ତ ମୁଁ ତୁମକୁ ୟୁନିଟ୍ ୱାଇଜ୍ କିଛି କିଛି ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍ ଦେଇଦେଉଛି। କେଉଁ ୟୁନିଟ୍ରୁ କେଉଁ କେଉଁ ସର୍ଟ ଲଙ୍ଗ କୋଶ୍ଚିନ୍ ଆସିବ, କେଉଁ କେଉଁ ସର୍ଟ କୋଶ୍ଚିନ୍ ଆସିବ, ସେଇ ସବୁ କୋଶ୍ଚିନ୍ ମୁଁ ଯାହା କହିବି ତ ସେଇ ହିସାବରେ ତୁମେ ଡିଟୋ ଦେଖିକି ଯାଅ, ହେଲା। ମୁଁ ଯାହା ତୁମ କୋଶ୍ଚିନ୍ କହିବି ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3, ୟୁନିଟ୍ 4ର, ତୁମେ ଡିଟୋ ସେଇ ସବୁ କୋଶ୍ଚିନ୍ ଦେଖିକି ଯାଅ। ଦେଖିବ 100% ତା ଭିତରୁ ହିଁ କୋଶ୍ଚିନ୍ ଆସିବ, ହେଲା। ତ ଫାର୍ଷ୍ଟ ୟୁନିଟ୍ 1ରେ ଦେଖ ପିଲେ, କ'ଣ ଅଛି? କଣ୍ଟିନ୍ୟୁଟି ଆଉ ଡିଫରେନ୍ସିବିଲିଟି। ତୁମେ ତ କଣ୍ଟିନ୍ୟୁଟି ଆଉ ଡିଫରେନ୍ସିବିଲିଟିର ସର୍ଟ କୋଶ୍ଚିନ୍ କରିକି ଯିବ, ହେଲା। ଦେଖ ଷ୍ଟୁଡେଣ୍ଟ, ଡେଫିନେସନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତ ତୁମେ ଏଇଠି କଣ୍ଟିନ୍ୟୁଟି ଡିଫରେନ୍ସିବିଲିଟିର ଡେଫିନେସନ୍ ମଧ୍ୟ କରିକି ଯିବ। ଟେଲର ସିରିଜ୍, ବାଇନୋମିଆଲ ସିରିଜ୍, ତାର ମଧ୍ୟ ଡେଫିନେସନ୍ କରିକି ଯିବ ଆଉ ତା ରିଲେଟେଡ୍ କିଛି ସର୍ଟ କୋଶ୍ଚିନ୍ କରିକି ଯିବ। ସର୍ଟ କୋଶ୍ଚିନ୍ ମିନ୍ସ ତୁମର 2 ମାର୍କିଆ ଆଉ 1.5 ମାର୍କିଆ କୋଶ୍ଚିନ୍ ପାଇଁ, ହେଲା। ଏବେ ଲଙ୍ଗ କୋଶ୍ଚିନ୍ ଯେଉଁ କ'ଣ କ'ଣ ଅଛି ମୁଁ ତୁମକୁ କହିଦେଉଛି। ଦେଖ ପିଲେ, ତୁମ ୟୁନିଟ୍ 1ର ଦେଖିକି ଯିବ। ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନ୍ ଯେଉଁ କ'ଣ ଅଛି, y is equal to v x, ଯେଉଁଟା ଆମେ +2ରେ ବି କରୁଥିଲୁ। ତାପରେ reduced form of homogeneous differential equation ଯେଉଁ କ'ଣ ଥିଲା ପିଲେ, କ୍ୟାପିଟାଲ ଏକ୍ସ ଆଉ ସ୍ମଲ୍ ଏକ୍ସ ବାଲା ଥିଲା। ତାପରେ linear differential equation, Bernoulli's differential equation, ଏତିକି କୋଶ୍ଚିନ୍ କରିକି ଯିବ, ବୁଝିପାରିଲ ପିଲେ? ତାପରେ ରହିଲା ଇ ଆଉ ଏଫ୍ଟା ତୁମର ଏକ୍ଜାକ୍ଟଟା ତୁମର ୟୁନିଟ୍ 2ରେ ଅଛି, ହେଲା। ତ ନେକ୍ସଟ 4ରେ ଯେଉଁ ଅଛି ତୁମର କ'ଣ, second order differential equation with constant coefficient, means ତୁମର ଯେଉଁ CF ଆଉ PI calculate କରାଯାଏ, ବୁଝିପାରିଲ ପିଲେ? କମ୍ପ୍ଲିମେଣ୍ଟାରୀ ଫଙ୍କସନ୍ ଆଉ ପର୍ଟିକୁଲାର ଇଣ୍ଟିଗ୍ରାଲ ଫାଇଣ୍ଡ କରାଯାଏ, ହେଲା। ତ ଇଏ ହେଉଛି ତୁମର ଲଙ୍ଗ କୋଶ୍ଚିନ୍। କୋଉଟା? ନମ୍ବର 4, CF PI, second order differential equation, ଇଏ ତୁମର ଲଙ୍ଗ କୋଶ୍ଚିନ୍ ଆସିବ। ତାପରେ ରହିଲା କି କାହା କହିଲି ପିଲେ, homogeneous differential equation, reduced homogeneous differential equation, linear ଆଉ ବର୍ନୋଲିସ୍, ଏତିକି। ତ ମିନ୍ସ କହିବା କଥା ଯେଉଁ 3 ନମ୍ବର ତୁମେ ଦେଖୁଛ, 3 ନମ୍ବର ବିଟ୍ A, B, C, D, ଏଇ ଚାରିଟା ଦେଖିକି ଯିବ ଲଙ୍ଗ କୋଶ୍ଚିନ୍। ଆଉ ବିଟ୍ 4ରେ 4 ନମ୍ବରରେ ଯେଉଁଟା ଅଛି ସେକେଣ୍ଡ ଅର୍ଡର ଡିଫରେନ୍ସିଆଲ ଇକ୍ୱେସନ୍, ଇଏ ହେଉଛି ତୁମର ଲଙ୍ଗ କୋଶ୍ଚିନ୍। ତାକୁ ଛାଡ଼ିଦେଲେ ଯେତିକି ରହିଲା ପିଲେ ସବୁ ଦେଖ, Wronskian, general solution, statement for existence, uniqueness theorem, initial value problem, particular integral, ଇଏ ସବୁ ରହିଲା ତୁମର ସର୍ଟ କୋଶ୍ଚିନ୍। କ'ଣ ରହିଲା ପିଲେ? ସବୁ ସର୍ଟ କୋଶ୍ଚିନ୍, ବୁଝିପାରିଲ ପିଲେ? ଇଏ ରହିଲା ତୁମର ୟୁନିଟ୍ 1। I Hope student ତୁମେ ଆରାମସେ ଜାଣିପାରୁଥିବ। ଇଏ ହେଲା ତୁମର ୟୁନିଟ୍ 1ର, ବୁଝିପାରିଲ ପିଲେ? ଇଏ ହେଲା ତୁମର ୟୁନିଟ୍ 1ର। ଯାହା ଯାହା କହିକି ଯାଉଛ ସବୁ ସେଗୁଡ଼ା ଭଲସେ ଦେଖିକି ଯାଅ, ଦେଖିବ ନେକ୍ସଟ ଏକ୍ଜାମରେ ସିଓର ଆସିଥିବ, ହେଲା ପିଲେ? ହେଲା, ନେକ୍ସଟ ଦେଖ ପିଲେ, ୟୁନିଟ୍ 3କୁ ଆସ। ନେକ୍ସଟ କ'ଣ ଅଛି ପିଲେ ତୁମର ୟୁନିଟ୍ 3। ତ ୟୁନିଟ୍ 3ରେ ଦେଖ, 100% ପିଲେ ତୁମର ଯେଉଁ ଅଛି କ'ଣ, ତୁମର ଅର୍ଥୋଗୋନାଲ କର୍ଭିଲିନିୟର କୋଅର୍ଡିନେଟର କ'ଣ କ'ଣ ଆସିପାରେ ତୁମର ଦେଖିଦିଅ। ଏକ୍ସପ୍ରେସନ୍ ଫର୍ 2 ନମ୍ବରକୁ ଦେଖ, expression for gradient divergent curl of the କ'ଣ Laplacian of Cartesian coordinate, Cartesian ନହେଲେ କ'ଣ ରହିଲା ପିଲେ? ଦେଖ, 3 ନମ୍ବରରେ କ'ଣ ଅଛି? ଏକ୍ସପ୍ରେସନ୍ ଫର୍ କ'ଣ ତୁମର gradient divergent curl and Laplacian in cylindrical coordinate, either cylindrical coordinate ନହେଲେ ପାର୍ଟ 4ରେ ଅଛି। ଦେଖ, କ୍ୱେଶ୍ଚିନ୍ ନମ୍ବର 4ରେ expression for gradient divergent curl and Laplacian operator for spherical polar coordinate, ହେଲା। ଦେଖ ପିଲେ, ତ ଯେଉଁ ତୁମର 3 ଆଉ 4ରେ ଅଛି, ଯେଉଁଟା ରହିଲା କ'ଣ ସିଲିଣ୍ଡ୍ରିକାଲ କୋଅର୍ଡିନେଟ୍ ଆଉ ରହିଲା ତୁମର ସ୍ଫେରିକାଲ କୋଅର୍ଡିନେଟ୍, 3 ନମ୍ବର, 4 ନମ୍ବର। ଆଉ ରହିଲା ତୁମର ଦେଖ ଫାର୍ଷ୍ଟ ବିଟ୍ 1ରେ ଅଛି ଅର୍ଥୋଗୋନାଲ କର୍ଭିଲିନିୟର କୋଅର୍ଡିନେଟ୍। ଏତିକି ଜିନିଷ ଧ୍ୟାନ ସେ ଦେଖିଯିବ। ଏଇଟା ରହିଲା କ'ଣ ପାର୍ଟ 3ର। ଆଉ ପାର୍ଟ 3ର ସର୍ଟ କ୍ୱେଶ୍ଚିନ୍ ସବୁ କ'ଣ କ'ଣ ଅଛି ଦେଖିବ। ଯେଉଁ direct delta function, define direct delta function, properties of direct delta function, ଏଇଟା ଦେଖିକି ଯିବ। ଆଉ ରହିଲା କ'ଣ ରିପ୍ରେଜେଣ୍ଟେସନ୍ ଅଫ୍ କ'ଣ ରହିଲା limits of Gaussian function and rectilinear function, ହେଲା। ତ ଏ ସବୁ ସର୍ଟ କ୍ୱେଶ୍ଚିନ୍ ପାଇଁ ଦେଖିକି ଯିବ, ବୁଝିପାରିଲ ପିଲେ? ତ ଇଏ ରହିଲା ସବୁ ସର୍ଟ କ୍ୱେଶ୍ଚିନ୍ ପାଇଁ। ତୁମେ କର୍ଭିଲିନିୟର କୋଅର୍ଡିନେଟର ତୁମେ ଲଙ୍ଗ କ୍ୱେଶ୍ଚିନ୍ ନିହାତି ଦେଖିକି ଯିବ। କ'ଣ କୋଉଟା କୋଉଟା କହିଲି? 3 ନମ୍ବର ସିଲିଣ୍ଡ୍ରିକାଲ କୋଅର୍ଡିନେଟ୍ ଆଉ ରହିଲା 4 ନମ୍ବର ଯେଉଁ ସ୍ଫେରିକାଲ ପୋଲାର କୋଅର୍ଡିନେଟ୍, ହେଲା। ଇଏ ହେଲା ୟୁନିଟ୍ ନମ୍ବର 3। ଏବେ ୟୁନିଟ୍ 4 ଲାଷ୍ଟକୁ ଆସ। ୟୁନିଟ୍ 4 ଅଛି ଭେକ୍ଟର ଡିଫରେନ୍ସିଏସନ୍। ତ ୟାର କ'ଣ କ'ଣ କ୍ୱେଶ୍ଚିନ୍ ଆସିବ ଦେଖ ଷ୍ଟୁଡେଣ୍ଟ, ୟାର 100% ସିଓର ଲାଷ୍ଟରେ ଦେଖିଦିଅ କ'ଣ ଅଛି। ଯେଉଁ Green's theorem in plane, Gauss divergence theorem ଆଉ ଷ୍ଟୋକ୍ସ ଥିଓରମ୍, ଏଇ ତିନିଟାକୁ କେବେ ବି ଛାଡ଼ିକି ଯିବ ନାହିଁ। ଏଇ ତିନିଟାରୁ ତୁମେ long question plus short question ବହୁତ ମାର୍କ ତୁମେ ଏଇ ତିନିଟାରୁ ପାଇବ। ତ ଗ୍ରୀନ୍ସ ଥିଓରମ୍ ତାର ପ୍ରୁଫ୍ ପ୍ଲସ୍ ତା ରିଲେଟେଡ୍ କ୍ୱେଶ୍ଚିନ୍, ଛୋଟ ଛୋଟ କ୍ୱେଶ୍ଚିନ୍ ଥିବ, ପ୍ଲସ୍ ଗସ୍ ଡାଇଭର୍ଜେନ୍ସ ଥିଓରମ୍ ତା ରିଲେଟେଡ୍ ଛୋଟ ଛୋଟ କ୍ୱେଶ୍ଚିନ୍, ବେଶୀ ବଡ଼ କ୍ୱେଶ୍ଚିନ୍ ନାହିଁ, ଛୋଟ ଛୋଟ କ୍ୱେଶ୍ଚିନ୍ କରିକି ଯିବ, କାହିଁ ବେଶୀ ଟଫ୍ କ୍ୱେଶ୍ଚିନ୍ ଆସିବନି ଏକ୍ଜାମ୍ରେ। ଆଉ ରହିଲା ଷ୍ଟୋକ୍ସ ଥିଓରମ୍, ତାର ଷ୍ଟେଟ୍ ଆଣ୍ଡ ପ୍ରୁଫ୍। ତ ତିନିଟାର Green's theorem state and proof, Gauss divergence ଥିଓରମ୍ର state and proof ଆଉ ଷ୍ଟୋକ୍ସ ଥିଓରମ୍ର ଷ୍ଟେଟ୍ ଆଣ୍ଡ ପ୍ରୁଫ୍ଟା ଦେଖିକି ନିହାତି ରୂପରେ ଯିବ, ହେଲା। ତ ସର୍ଟ କ୍ୱେଶ୍ଚିନ୍ ବି ଆସିପାରେ, ଲଙ୍ଗ କ୍ୱେଶ୍ଚିନ୍ ବି ଆସିପାରେ, ହେଲା। ତା ଛଡ଼ା ତୁମର କ'ଣ କ'ଣ କ୍ୱେଶ୍ଚିନ୍ ଆସିବ ଦେଖ ପିଲେ, ଯେଉଁ ଭେକ୍ଟର ଡିଫରେନ୍ସିଏସନ୍ର କ୍ୱେଶ୍ଚିନ୍ ପଚାରିଦେବ, ଡାଇଭରଜେଣ୍ଟ ପଚାରିଦେବ, କର୍ଲ ପଚାରିଦେବ, ଡେଲ୍ ପଚାରିଦେବ, ଆଉ ଭେକ୍ଟର ଆଇଡେଣ୍ଟିଟିରୁ କିଛି କ୍ୱେଶ୍ଚିନ୍ ପଚାରିବ, ବୁଝିପାରିଲ ପିଲେ? ଏଇସବୁ ଟିକେ ଦେଖିକି ଯିବ, ହେଲା। ନେକ୍ସଟ ଭେକ୍ଟର ଇଣ୍ଟିଗ୍ରେସନରେ ତୁମର ଡବଲ ଇଣ୍ଟିଗ୍ରେସନ୍ ଆଉ ରହିଲା ଡବଲ ଆଉ ଟ୍ରିପଲ ଇଣ୍ଟିଗ୍ରେସନ୍, ସେଗୁଡ଼ା ଟିକେ ଦେଖିକି ଯିବ। ଡବଲ ଇଣ୍ଟିଗ୍ରେସନ୍ ଆଉ ଟ୍ରିପଲ ଇଣ୍ଟିଗ୍ରେସନ୍ କିଛି କିଛି କ୍ୱେଶ୍ଚିନ୍ ଥିବ, ଦେଖିପାରୁଥିବ। ଜେକୋବିଆନ୍ ରହିଲା, ଜେକୋବିଆନ୍ର ମଧ୍ୟ କିଛି କ୍ୱେଶ୍ଚିନ୍ ଥିବ। ତାପରେ ଲାଇନ୍ ଇଣ୍ଟିଗ୍ରାଲ, ସର୍ଫେସ୍ ଇଣ୍ଟିଗ୍ରାଲ ଆଉ ଭଲ୍ୟୁମ୍ ଇଣ୍ଟିଗ୍ରାଲ, ଏଇ ତିନିଟାକୁ ସର୍ଟ କ୍ୱେଶ୍ଚିନ୍, ଛୋଟ ଛୋଟ କ୍ୱେଶ୍ଚିନ୍ ସବୁ ଥିବ, ହେଲା। ତ ଯେତିକି କହିଲି ପିଲେ, ତୁମ ସେତିକି ଭଲସେ ଦେଖିକି ଯାଅ, ବୁଝିପାରିଲ? ଯେତିକି କହିଛି ତୁମେ ସେତିକିକୁ ଭଲସେ ଦେଖିକି ଯାଅ, ତୁମକୁ ଏକ୍ସଟ୍ରା କିଛି ଦରକାର ପଡ଼ିବ ନାହିଁ, ହେଲା। ମୁଁ 100% ସିଓର ଦେଇକି କହୁଛି ପିଲେ, ୟା ଭିତରୁ ତୋର ଆସିଯିବ, ହେଲା। ତ thank you for watching, student. ଦେଖ ଷ୍ଟୁଡେଣ୍ଟ, ସମସ୍ତଙ୍କୁ best of luck. Second semester ଦେଖାହେବ। ଯେଉଁମାନେ ସେକେଣ୍ଡ ସେମିଷ୍ଟାର ଜଏନ୍ ହେବାକୁ ଚାହୁଁଛ, ଆମ ନମ୍ବରକୁ କଣ୍ଟାକ୍ଟ କରିକି, ମୁଁ ଡେସ୍କ୍ରିପସନ୍ରେ ନମ୍ବର ଦେଇଦେବି, ସେଇ ନମ୍ବରରେ କଣ୍ଟାକ୍ଟ କରିକି ତୁମେ ସେକେଣ୍ଡ ସେମିଷ୍ଟାର ଜଏନ୍ ହେଇଯିବ। ବୁଝିପାରିଲ ପିଲେ? ଆମର ପୁରା ଡିଟେଲ୍ସରେ ତୁମର +3 ଡିଟେଲ୍ସରେ ସବୁ ଜିନିଷ ପଢ଼ା ହେଉଛି। ତୁମ ଟ୍ୟୁସନ୍ ଆଉ କେଉଁ ଟ୍ୟୁସନ୍ କିମ୍ବା କିଛି କୋଚିଂ ଜଏନ୍ କରିବାକୁ ପଡ଼ିବ ନାହିଁ। ବୁଝିପାରିଲ ପିଲେ? ଓନ୍ଲି 600 ରୁପିଜ୍ରେ ଆମର ସେକେଣ୍ଡ ସେମିଷ୍ଟାର ପଢ଼ା ହେଉଛି। ବୁଝିପାରିଲ ତ? Thank you for watching, student. ତ ଦେଖ ପିଲେ, ୟୁନିଟ୍ 2ର କେଉଁ ପାର୍ଟଟା ଦେଖିବ? ତ ୟୁନିଟ୍ 2ଟା ବହୁତ ଛୋଟ ପାର୍ଟ ଅଛି, ବେଶୀ ବଡ଼ ପାର୍ଟ ନାହିଁ। ୟୁନିଟ୍ 2ର ତୁମେ ଦେଖିବ ପାର୍ସିଆଲ ଡେରିଭେଟିଭର କ'ଣ ଅଛି, ଯେଉଁ ୟୁଲର୍ସ ଥିଓରମର ପ୍ରୁଫ୍ ରିଲେଟେଡ୍ କୋଶ୍ଚିନ୍ ଗୁଡ଼ା ଅଛି, ସେଗୁଡ଼ା ଲଙ୍ଗ କୋଶ୍ଚିନ୍ ଦେଖିବାକୁ ଯିବ। ଆଉ ଏକ୍ଜାକ୍ଟ 2 ନମ୍ବର ଆଉ 3 ନମ୍ବର ଦେଖ କ'ଣ ଲେଖା ଅଛି, exact and inexact differential equation ଆଉ exact differential equation with integrating factor. ତ ଇଏ ରହିଲା। ଆଉ ରହିଲା 4 ନମ୍ବରରେ ରହିଲା କ'ଣ? ଲେଗ୍ରେଞ୍ଜ ମଲ୍ଟିପ୍ଲାୟର। ଏତିକିରୁ ତୁମର ଲଙ୍ଗ କୋଶ୍ଚିନ୍ ନିହାତି ରୂପରେ ଆସିଯିବ। ବୁଝିପାରିଲ ପିଲେ? ତ କ'ଣ କହିଲି? ତୁମର ପାର୍ସିଆଲ ଡେରିଭେଟିଭର ୟୁଲର୍ସ ଥିଓରମର କୋଶ୍ଚିନ୍, ଆଉ 2 ନମ୍ବର 3 ନମ୍ବର କ'ଣ ଅଛି? ଏକ୍ଜାକ୍ଟ ବାଲା କୋଶ୍ଚିନ୍ ଅଛି। ତ ଏକ୍ଜାକ୍ଟର ଲଙ୍ଗ କୋଶ୍ଚିନ୍ ଆସିବ। ଆଉ 4 ନମ୍ବର ତୁମର ଲେଗ୍ରେଞ୍ଜ ମଲ୍ଟିପ୍ଲାୟର। ୟା ଭିତରୁ ତୁମ ନିହାତି ରୂପରେ ଲଙ୍ଗ କୋଶ୍ଚିନ୍ ଆସିଯିବ ହିଁ ଯିବ, ହେଲା। ତୁମକୁ ଜାଣିଛ, ଇଚ୍ ୟୁନିଟ୍ରୁ କ'ଣ ଦୁଇ ଦୁଇଟା କୋଶ୍ଚିନ୍ ଆସିବ, ତୁମକୁ କେବଳ ଗୋଟେ ଗୋଟେ କୋଶ୍ଚିନ୍ ହିଁ କରିବାର ଅଛି, ହେଲା। ତ ତୁମେ ସେଇ ହିସାବରେ କରିବ, ଇଚ୍ ୟୁନିଟ୍ ୱାଇଜ୍ ତୁମେ କୋଶ୍ଚିନ୍ କରିବ। ବୁଝିପାରିଲ? ଚାଲ ଦେଖ, ଲଙ୍ଗ କୋଶ୍ଚିନ୍କୁ ଛାଡ଼ିଦେଲେ ବାକି ଯେତିକି ରହିଲା କ'ଣ ସବୁ ସର୍ଟ କୋଶ୍ଚିନ୍। ତ ଲଙ୍ଗ କୋଶ୍ଚିନ୍ ଛାଡ଼ିଦେଲେ ବାକି ସବୁ କ'ଣ କର? ସର୍ଟ କୋଶ୍ଚିନ୍ ସବୁ ପଡ଼ିବ। ବୁଝିପାରିଲ? ସର୍ଟ କୋଶ୍ଚିନ୍ରେ କ'ଣ 2 ମାର୍କିଆ, 1.5 ମାର୍କିଆ ସବୁ ଛୋଟ ଛୋଟ କୋଶ୍ଚିନ୍ ଆସିବ, ହେଲା। ଏବେ ଦେଖ, ସେଇ ୟୁନିଟ୍ 2ର ପାର୍ଟ 2ରେ କ'ଣ ଅଛି? Vector algebra. ତ ଭେକ୍ଟର ଆଲଜେବ୍ରାରୁ କ'ଣ କ'ଣ କୋଶ୍ଚିନ୍ ଆସିବ ମୁଁ ଟିକେ କହିଦେଉଛି। ତ ଭେକ୍ଟର ଆଲଜେବ୍ରାରୁ ପୁରା ଡାଇରେକ୍ଟ କୋଶ୍ଚିନ୍ ଆସିବ, ଏତେ ଟଫ୍ କୋଶ୍ଚିନ୍ ଆସିବନି। ତ ଦେଖିଦେବ ଡଟ୍ ପ୍ରଡକ୍ଟ କ'ଣ କି ତାର ପ୍ରପର୍ଟିଜ୍ ଟିକେ ଦେଖିଦେବ। ଲେଖା ହେଇନି 2 ନମ୍ବର ସ୍କେଲାର ପ୍ରଡକ୍ଟ, ସ୍କେଲାର ପ୍ରଡକ୍ଟକୁ ଡଟ୍ ପ୍ରଡକ୍ଟ ବୋଲି କହନ୍ତି, ଆଉ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ସ୍କେଲାର ପ୍ରଡକ୍ଟ। ତ ଡଟ୍ ପ୍ରଡକ୍ଟ ଆଉ ତାର କ୍ୟାରେକ୍ଟରିଷ୍ଟିକ୍ ଟିକେ ଦେଖିଦେବ। ତାପରେ ଭେକ୍ଟର ପ୍ରଡକ୍ଟ କିମ୍ବା କ୍ରସ୍ ପ୍ରଡକ୍ଟ, ତ କ୍ରସ୍ ପ୍ରଡକ୍ଟ ଦେଖିଦେବ, ଯେମିତି କ୍ରସ୍ ପ୍ରଡକ୍ଟ କେମିତି କାଲକୁଲେଟ୍ କରାଯାଏ, ଭେକ୍ଟର ପ୍ରଡକ୍ଟ କେମିତି କାଲକୁଲେଟ୍ କରାଯାଏ। ତ ସେଇ ଜିନିଷ ସବୁ ଭଲସେ ଦେଖିଦେବ। ବୁଝିପାରିଲ ପିଲେ? ନେକ୍ସଟ ରହିଲା ଆପ୍ଲିକେସନ୍ ଅଫ୍ କ'ଣ ରହିଲା, ତାପରେ ରହିଲା ଯେମିତି ଆଙ୍ଗଲ କେମିତି ଫାଇଣ୍ଡ କରାଯାଏ, ଡଟ୍ ପ୍ରଡକ୍ଟର ଆଙ୍ଗଲ କେମିତି କାଲକୁଲେଟ୍ କରାଯାଏ, କ୍ରସ୍ ପ୍ରଡକ୍ଟର ଆଙ୍ଗଲ କେମିତି କାଲକୁଲେଟ୍ କରାଯାଏ। ତ ଏଇସବୁ ଜିନିଷ ଟିକେ ରଫଲି ଦେଖିଦେବ, ଭଲସେ ଦେଖିଦେବ, ହେଲା। ବୁଝିପାରିଲ ପିଲେ? ତାହେଲେ ଏଇସବୁ ସବୁ କ'ଣ ସର୍ଟ କୋଶ୍ଚିନ୍ ତୁମେ ବହୁତ ସାରା ପାଇବ, ହେଲା। ତ ଇଏ ରହିଲା କ'ଣ ପିଲେ ତୁମର ୟୁନିଟ୍ ନମ୍ବର 2, ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ। ତ ଏହି ହିସାବରେ ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3, ୟୁନିଟ୍ 4 ସବୁକୁ କମ୍ପ୍ଲିଟ୍ କରିକି ଯିବ, ହେଲା। ତ thank you for watching.